ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ହିନ୍ଦୁ ଧର୍ମରେ ତୁଳସୀ ଗଛର ବହୁତ ବଡ଼ ମହତ୍ତ୍ୱ ରହିଛି, ଯେଉଁଠାରେ ଏହାର ନିୟମରେ ପୂଜା କରିବା ଦ୍ୱାରା ସମସ୍ତ ଦେବୀ ଦେବତାମାନଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହି ତୁଳସୀ ପତ୍ରର ଉପଯୋଗ ଅନେକ ଔଷଧରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା ସହିତ ମଧ୍ୟ ତୁଳସୀ ପତ୍ରର ଶାସ୍ତ୍ରରେ ଅନେକ ସହଜ ଓ ସଠିକ ଉପାୟ କୁହାଯାଇଛି। ଧର୍ମଗ୍ରନ୍ଥରେ ତୁଳସୀର ଏମିତି ଅନେକ ଉପାୟ କୁହାଯାଇଛି, ଯାହାକୁ କରିବା ଦ୍ୱାରା ସବୁ ବାଧା ଦୂର ହୋଇଥାଏ ଓ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ତୁଳସୀର କେତେକ ଅଦ୍ଭୁତ ଉପାୟ ବିଷୟରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ତୁଳସୀର କିଛି ଖାସ୍ ଏବଂ ସହଜ ଉପାୟ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର ସାଙ୍ଗମାନଙ୍କ ସହିତ କରିଦିଅନ୍ତୁ। ବନ୍ଧୁଗଣ, ସର୍ବପ୍ରଥମେ ଆମେ କଥା ହେବା ତୁଳସୀ ପତ୍ରର କେତେକ ଅଦ୍ଭୁତ ଉପାୟ ବିଷୟରେ। ଏଥିପାଇଁ ଆପଣଙ୍କୁ ଦରକାର 5ଟି ତୁଳସୀ ପତ୍ର। ତାପରେ ଆପଣ ଗୋଟିଏ ପାଣି ଥିବା ପାତ୍ରରେ ରଖିଦିଅନ୍ତୁ। ଯେମିତିକି ଗୋଟିଏ ପିତ୍ତଳ ଢାଳ ଆଣି ସେଥିରେ ପାଣି ପୂର୍ଣ୍ଣ କରି ଆଣି ସେଥିରେ ସେହି 5ଟି ପତ୍ରକୁ ପକାଇ 24 ଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ। ଆଉ ଯଦି ପିତ୍ତଳ ଢାଳ ନାହିଁ, ତେବେ ପିତ୍ତଳର କୌଣସି ପାତ୍ର ମଧ୍ୟ ଆପଣ ନେଇପାରିବେ। ତାପରେ 24 ଘଣ୍ଟା ପରେ ସେହି ପାଣିକୁ ଆପଣ ଆପଣଙ୍କର ଘରର ମୁଖ୍ୟ ଦ୍ୱାରର ସାମ୍ନାରେ ଛିଞ୍ଚି ଦିଅନ୍ତୁ। ତାପରେ ଘରର ସବୁଆଡ଼େ ସେହି ପାଣିକୁ ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ତୁଳସୀ ପତ୍ରରେ ରହିଥିବା ଉର୍ଜା ଆପଣଙ୍କର ଘରର ସବୁ ନକାରାତ୍ମକ ଉର୍ଜା ଗୁଡ଼ିକୁ ଦୂର କରିଦେଇଥାଏ। ଏହା କରିବା ଦ୍ୱାରା ମଧ୍ୟ ଧନ ସମ୍ବନ୍ଧିତ ସବୁ ସମସ୍ୟା ଘରୁ ଦୂର ହୋଇଯାଇଥାଏ। ଯେମିତିକି ଘରେ କରଜ ବଢ଼ିବା, ଯେତେ ପରିଶ୍ରମ କଲେ ବି ମଧ୍ୟ ପାଖରେ ପଇସା ନ ରହିବା, ବେପାରରେ ଉନ୍ନତି ନ ହେବା, ଘରେ ସୁଖ ଶାନ୍ତି ନ ବଢ଼ିବା, ଧନର ଅଭାବ ଲାଗି ରହିବା ଭଳି ସମସ୍ୟା ମଧ୍ୟ ଅତି ଶୀଘ୍ର ଦୂର ହୋଇଯାଇଥାଏ। ଏହି ଉପାୟ ଦ୍ୱାରା ମଧ୍ୟ ଏହିସବୁ ଅସୁବିଧାର ଅନ୍ତ ଘଟିଥାଏ। ତାପରେ ଆମେ ଜାଣିବା ଦ୍ୱିତୀୟ ଉପାୟ ବିଷୟରେ। ତେବେ ଦ୍ୱିତୀୟ ଉପାୟଟି ହେଉଛି ତୁଳସୀର ଚେରକୁ ନେଇ। ଆମେ ଚାହୁଁଛୁ ଯେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ ଏବଂ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ମିଳୁ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏଥିପାଇଁ? ତେଣୁ ଏଥିପାଇଁ ଆପଣଙ୍କୁ ଦରକାର ତୁଳସୀର ଚେର। ଏହି ଚେରକୁ ଆଣିବା ପରେ ସେହି ଚେରକୁ ବିଧିବିଧାନ ଅନୁସାରେ ଅଭିମନ୍ତ୍ରିତ କରିଦିଅନ୍ତୁ। ତାପରେ ଏହାକୁ ଘରକୁ ଆଣନ୍ତୁ। ଯଦି ଆପଣ ଏହାକୁ ଅଭିମନ୍ତ୍ରିତ ନ କରିପାରିବେ, ତେବେ ସେହି ତୁଳସୀର ଚେରକୁ ନିଜ ଘରକୁ ଆଣିବା ପୂର୍ବରୁ ତାହାର ସ୍ୱାଗତ କରନ୍ତୁ। ଘରକୁ ଆଣିବା ବେଳେ କହିଦିଅନ୍ତୁ, "ହେ ତୁଳସୀ ମାତା, ମୁଁ ଆପଣଙ୍କୁ ମୋର ଘରକୁ ନେଇଯାଉଛି, ମୋର ସାହାଯ୍ୟ କରନ୍ତୁ।" ଏହିଭଳି ଭାବରେ ନିମନ୍ତ୍ରଣ କରି ନିଜ ଘରକୁ ନେଇ ଆସନ୍ତୁ। ତାପରେ ଘରକୁ ଆଣି ତାହାକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାପରେ ଏହାକୁ ପୂଜା କରନ୍ତୁ। ତାପରେ ପୂଜା କରିସାରି ସେହି ଚେରକୁ ନିଜର ଡାହାଣ ହାତରେ ଆଣି ହଳଦିଆ କପଡ଼ାରେ ଗୁଡ଼ାଇ ବାନ୍ଧି ଦିଅନ୍ତୁ। ପୂଜା କରିବା ବେଳେ ମନେ ରଖନ୍ତୁ, ଯଦି ଆପଣ କୌଣସି ତୁଳସୀ ମନ୍ତ୍ରର ଜପ କଲେ ଏହା ଅତ୍ୟନ୍ତ ଭଲ। ଏହା ଏକ ତାନ୍ତ୍ରିକ ଉପାୟ ଅଟେ। ଏହାକୁ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଘରେ ଧନ ସମ୍ବନ୍ଧିତ ସବୁ କାର୍ଯ୍ୟରେ ସଫଳତା ମିଳିବ। ଯଦି କୌଣସି ବ୍ୟକ୍ତିକୁ ଅଚାନକ ଧନହାନି ହେବାରେ ଲାଗେ କିମ୍ବା ଯଦି ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗେ କିମ୍ବା କାହାର ଖରାପ ନଜର ଲାଗିଯାଏ, ତେବେ ତୁଳସୀର ଏହି ଉପାୟକୁ ଆପଣ ନିଶ୍ଚୟ ଭାବରେ କରିବା ଦରକାର। ତେବେ ଚାଲନ୍ତୁ ଜାଣିବା ସେହି ଉପାୟଟି କ'ଣ। ତୁଳସୀ ଗଛର 7ଟି ପତ୍ର ଓ 7ଟି ଗୋଲମରିଚ ଆଣନ୍ତୁ। ତାପରେ ଯାହାର ନଜର ଲାଗିଛି, ତାର ନଜର ଉତାରି ଦିଅନ୍ତୁ। ତେଣୁ କେମିତି ନଜର ଉତାରିବେ, ଆପଣ ଏହା ହିଁ ଭାବୁଛନ୍ତି ନା? ଯାହାକୁ ନଜର ଲାଗିଛି କିମ୍ବା ଯାହାର ଦେହ ଖରାପ ଅଛି, ତାକୁ ଗୋଟିଏ ଜାଗାରେ ଶୁଆଇ ଦିଅନ୍ତୁ। ତାପରେ ସେହି ତୁଳସୀ ପତ୍ର ଓ ଗୋଲମରିଚକୁ ନିଜର ଡାହାଣ ହାତରେ ମୁଠିରେ ଧରି 21 ଥର ତାହାର ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ବୁଲାଇ ଆଣନ୍ତୁ ଏବଂ ଏହି ମନ୍ତ୍ର ନିଜର ମନରେ ଉଚ୍ଚାରଣ କରନ୍ତୁ। ତେବେ ମନ୍ତ୍ରଟି ହେଉଛି ଓଁ। ହଁ ବନ୍ଧୁଗଣ, ଏହିଭଳି ଭାବରେ ଉଚ୍ଚାରଣ କରିବେ, ଓଁ ଓଁ। ଏଇଭଳି ଉଚ୍ଚାରଣ କରି ତାର ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ 21 ଥର ବୁଲାଇ ଆଣନ୍ତୁ। ତାପରେ ସେହି ଗୋଲମରିଚକୁ ପୀଡ଼ିତ ବ୍ୟକ୍ତିକୁ ସେହି ପତ୍ର ଓ ଗୋଲମରିଚକୁ ଖାଇବାକୁ ଦେଇଦିଅନ୍ତୁ। ଯଦି ଖାଇପାରୁନାହାନ୍ତି, ତେବେ ତାହାକୁ ପାଟିରେ ପକାଇ ପାଣି ପିଇ ଦିଅନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଯେଉଁ ବ୍ୟକ୍ତିର କୌଣସି ଅସୁବିଧା ରହିଛି କିମ୍ବା ରୋଗରେ ପଡ଼ି ରହିଛି, ତେବେ ତାହା ଅତି ଶୀଘ୍ର ଦୂର ହେବ। ଆଉ ଯଦି ଆପଣ ମାଲାମାଲ କିମ୍ବା ଧନୀ ହେବାକୁ ଚାହୁଁଛନ୍ତି, ତେବେ ଘରର ମୁଖ୍ୟ ଦ୍ୱାରର ସାମ୍ନାରେ କୁଣ୍ଡରେ ତୁଳସୀ ଗଛ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଧନ ଆସିବାରେ ଲାଗିବ, ଘରକୁ ନକାରାତ୍ମକ ଉର୍ଜା ଯାଇପାରିବ ନାହିଁ, ପଇସାର ଅଭାବ ଦୂର ହେବ ଓ ଘରେ ସକାରାତ୍ମକ ଉର୍ଜା ବଢ଼ିବାରେ ଲାଗିବ। ତେଣୁ ବନ୍ଧୁଗଣ, ଏମିତିରେ ତ ଆମେମାନେ ଯେତେବେଳେ ଘରର ପୂଜା କରୁ, ଦୀପଟିଏ ନିଶ୍ଚୟ ଲଗାଉ। କିନ୍ତୁ ଯଦି ଆପଣ ସନ୍ଧ୍ୟାରେ ତୁଳସୀ ଗଛର ମୂଳରେ ଦୀପଟିଏ ପ୍ରତିଦିନ ଜାଳନ୍ତି, ତେବେ ଏହାଦ୍ୱାରା ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରକୁ ଧନଧାନ୍ୟରେ ପୂର୍ଣ୍ଣ କରିଦେଇଥାନ୍ତି। ଆପଣଙ୍କ ଘର ଛାଡ଼ି ମାତା ଲକ୍ଷ୍ମୀ କେବେ ବି ଯାଇନଥାନ୍ତି। ଯେଉଁଠାରେ ତୁଳସୀ ଗଛର ସମ୍ମାନ ହୁଏ, ପ୍ରତିଦିନ ପୂଜା କରାଯାଏ, ସେଠାରେ ମାତା ଲକ୍ଷ୍ମୀ ନିଶ୍ଚିତ ଭାବରେ ରହିଥାନ୍ତି ଏବଂ ସେହି ଘରକୁ ଧନଧାନ୍ୟରେ ପୂର୍ଣ୍ଣ କରିଦେଇଥାନ୍ତି। ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ମା ଧନଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।